ହାଇ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ। ମୋର ନାଁ ତ ଆପଣମାନେ ଜାଣିଥିବେ, ଆପଣମାନଙ୍କର ପ୍ରିୟ ଦରାବାବୁ। ଦେଖନ୍ତୁ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ଏକ ପର୍ଯ୍ୟଟନ ସ୍ଥଳୀ, ଯାହା ଆମର ଧୁଙ୍ଗିଆପୁଟ ପଞ୍ଚାୟତରେ ଧର୍ମଗଡ଼ ନଦୀଠାରେ ରହିଅଛି, ଯାହାକୁ ଆମେ ଆମର ଆଞ୍ଚଳିକ ଭାଷାରେ କହିଥାଉ ଛେଳି ଗରଡ଼ା। ଆମେ ଉକ୍ତ ଜାଗାକୁ ଯାଉଛୁ, ମୋ ଦାଦାର ମୋର ଦୁଇ ଜଣ ଯାଉଅଛୁ। ଆପଣମାନଙ୍କୁ ପୁରା ଦେଖେଇବି ଜାଗାଟା କିଭଳି ଭାବରେ ହେଇଛି, କେତେ ସୁନ୍ଦର ଭାବରେ ଦୃଶ୍ୟ ମନୋରମ। ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ ନ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଉକ୍ତ ଜାଗାଟି ଆମର ପଞ୍ଚାୟତ ଧୁଙ୍ଗିଆପୁଟ ଅଣ୍ଡରରୁ ଧର୍ମଗଡ଼ ନଦୀରେ ରହିଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୁକାୟତ ଅବସ୍ଥାରେ ଉକ୍ତ ଜାଗାଟି ରହିଅଛି। ପ୍ରଥମ ଥର କରି ଆମେ ସେ ଜାଗାକୁ ଯାଉଛୁ, ସେଥିପାଇଁ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ଦେଖନ୍ତୁ ଜାଗାଟା କିଭଳି ଭାବରେ ହେଇଛି। ସେଇ ଜାଗାକୁ ଆମେ ଆଞ୍ଚଳିକ ଭାଷାରେ ଛେଳି ଗରଡା ବୋଲି କହିଥାଉ। ଛେଳି ଗରଡା।
ଦେଖନ୍ତୁ, ଏଠି ରାସ୍ତାଘାଟ ନାହିଁ। ଆମର ଲୋକାୟତ ଯେଉଁ ଲୋକ ପାଦ ଚଲାରେ ଯା ଆସ କରୁଛନ୍ତି, ସେ ରାସ୍ତା ଯିବାକୁ ପଡ଼ିବ। ଘଞ୍ଚ ଜଙ୍ଗଲ ଦେଇ ନଦୀ ସାଇଡ଼୍ ସାଇଡ଼୍ ସେ ରାସ୍ତାରେ ଆମେ ଯାଉଛୁ। ଦେଖନ୍ତୁ, ରାସ୍ତା ପାର୍ଶ୍ୱରେ କିଭଳିଆ ଭାବରେ ଏ ଧର୍ମଗଡ଼ ନଦୀର କୁଳୁକୁଳୁ ଶବ୍ଦରେ କେତେ ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପିକନିକ୍ ସ୍ପଟ୍ସ ପାଇଁ କେତେ ବଢ଼ିଆ ଜାଗା ଅଛି। ବଡ଼ ବଡ଼ ପଥର ଚଟାଣ ଯାକ ଦେଇକି ଯିବାକୁ ପଡ଼ିବ। କ'ଣ କରିବା ଭାଇ, ରାସ୍ତା ତ ସୁବିଧା କିଛି ନାହିଁ।
ତ ଆମେ ଫାଇନାଲି ସେ ଉକ୍ତ ଜାଗାରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେଉଁ ଭାବରେ ସୁନ୍ଦର ମନୋରମା ଦୃଶ୍ୟଟି ହେଇଛି। ଆପଣମାନେ ପୁରା ଦେଖିବେ ଆଉ ଭିଡ଼ିଓଟି ସ୍କିପ୍ ନହେଲେ ପୁରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜାଗାଟା ଅଛି। ତ ସାଙ୍ଗମାନେ, ଆମର ପ୍ରାୟ 4 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଉକ୍ତ ସ୍ଥାନରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ଜାଗାଟା କିଭଳିଆ ଭାବରେ ହେଇଛି, ଯାହାକୁ ଆମେ ଛେଳି ଗରଡା ବୋଲି କହିଥାଉ। ଦେଖନ୍ତୁ, କେତେ ବଡ଼ ବଡ଼ ପଥର ଚଟାଣ ଯାକ ଅଛି। ପୁରା ଭିଡ଼ିଓ ଦେଖେଇବି ଯେ ଆମର ଛେଳିଗରଡା ୱାଟରଫଲ୍ଟା। ଦେଖନ୍ତୁ, ଆପଣ ମେନ୍ ପଏଣ୍ଟଟା ଦେଖେଇବି। ଆପଣମାନେ ପୁରା ପାଖରୁ ଆସିକି ଦେଖିପାରିବେ। ଦେଖନ୍ତୁ, ଏଇ ଜାଗାରୁ ଆମର ତଳ ଆଡ଼କୁ ପାଣି ଯାଉଛି। ଯେଉଁ ମେନ୍ ପୋଜିସନଟା ରହିଲା, ଯେଉଁ ପଥର ମଝିରେ ଗୋଟେ ବଡ଼ ହୋଲ୍ଟେ ଅଛି। ଏ ଯେଉଁ ପାଣି ଯେତିକି ଆସୁଛି ନାଇଁ କି, ପାଣି ଗୋଟେ ସେ ହୋଲ୍ ଭିତରେ ପଶିକିରି ଏପଟେ ବାହାରୁଛି। ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ଜାଗା ଟିକେ ଖାଲୁଆ।
ଜଣାପଡ଼ୁଛି, ସେଠି ଗୋଟେ ବଡ଼ ହୋଲ୍ଟେ ଅଛି। ସେପଟୁ ଯାହା ଯେତିକି ପାଣି ଆସୁଛି, ସେ ହୋଲ୍ ଦେଇ ପଦାକୁ ବାହାରି ସେପଟେ ତଳ ଆଡ଼େ ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆଜି ଆମେ ଏଇ ଜାଗାକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଏଇ ଜାଗାଟି ଲୁକାୟତ ଅବସ୍ଥାରେ ରହିଅଛି। ଏହାକୁ ଆମର ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ଏଥିପ୍ରତି ଟିକେ ଧ୍ୟାନ ଦେଲେ ଭଲ ଏକ ପିକନିକ୍ ସ୍ପଟ୍ସ ଭାବରେ ପରିଚିତ ହୋଇଥାନ୍ତା ବୋଲି ଯାହା ମୁଁ ଆଶା କରୁ। ଦେଖନ୍ତୁ, ଆମେ ଯେଉଁ ଆପଣମାନେ ଦେଖେଇଥିବି, ବାଟରେ ଆସିଲା ବେଳେ ମଧ୍ୟ ରାସ୍ତାଘାଟର କୌଣସି ସୁବିଧା ନାହିଁ। ଯାହା ଆମର ଚଲାପଥ ଛୋଟ କାନି ରାସ୍ତାଟେ ଅଛି ନଦୀ ପାର୍ଶ୍ୱ ପାର୍ଶ୍ୱେ, ଆମେ ସେଇ ରାସ୍ତା ଦେଇ ଆସିଅଛୁ ଏ ଜାଗାକୁ। ସେଥିପାଇଁ ଏହା ଟିକେ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥାନ୍ତା। ଦେଖନ୍ତୁ, ପିକନିକ୍ ସ୍ପଟ୍ସ ପାଇଁ କେତେ ସୁନ୍ଦର ଜାଗା ଅଛି। ଏ ଜାଗାରେ ଆପଣମାନେ ଆସି ମନୋରଞ୍ଜନ କରିପାରିବେ, ନିଜ ମଜା ଉଠେଇ ପାରିବେ। ଦେଖନ୍ତୁ, ଆମ ରାଇଟ୍ ସାଇଡ଼୍ ୱାଟରଫଲ୍ଟା ଦେଖେଇବି। ଏଠି ଆପଣ ଗାଧୋଇବା ମଜା ନେଇପାରନ୍ତି ଏ ଜାଗାରେ। ବଢ଼ିଆ ସୁନ୍ଦର ଅଛି। ମୁଖ୍ୟତଃ ଏଇ ଆମର ଗୁମ୍ଫା ଭଳିଆ ଯେଉଁ ଦେଖାଯାଉଛି, ତାର ଅନୁସାରେ ହିଁ ଏ ଜାଗାଟାକୁ ଛେଳିଗଡା ନାଁ ରଖାଯାଇଛି। କାହିଁକି ନା ଆଗ କାଳର ଲୋକମାନେ ଯେତେବେଳେ ଛେଳି ଚରାଇବା ଆଣୁଥିଲେ, ବର୍ଷା ଦିନ କଥା, ଯଦି ଅଧିକ ପ୍ରବଳ ମାତ୍ରାରେ ବର୍ଷା ଫର୍ଷା କ'ଣ ହେଉଥିଲା, ଏ ଉକ୍ତ ଜାଗାରେ ଛେଳିମାନଙ୍କୁ ରଖାଯାଉଥିଲା। ତାର ନାମ ଅନୁସାରେ ଏଇ ଜାଗାଟିକୁ ଛେଳି ଗଡ୍ଡା ବୋଲି କହିଥାଉ। ଆପଣ ଦେଖେଇବି, ସେ ଛେଳିମାନଙ୍କ ପାଦ ଚିହ୍ନ ବି ରହିଅଛି ବହୁ ପୁରାତନରୁ।
ଏ ଗୁମ୍ଫାଟେ ଘର ଭଳିଆ ଅଛି। ଭିତରକୁ ଯିବା, ଆପଣ ଦେଖିବେ ଭିତରେ ବି। ଦେଖନ୍ତୁ, ପୁରା ଥାକ ଥାକ ହେଇ ରହିଯାଇଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଏ ଜାଗାରେ ଛେଳିମାନେ ରହୁଥିଲେ ବୋଲି ଯାହା ଆମର ଲୋକ କଥା ରହିଅଛି। ଆପଣମାନେ ଦେଖିପାରୁଥିବେ, ବଡ଼ ଗୁମ୍ଫାଟେ ଅଛି। କ୍ୟାମେରା ପାଖକୁ ନେଇ ଦେଖାଉଛି, ଆପଣମାନେ ଯେମିତି କ୍ଲିୟର ଦେଖିପାରିବେ। ଦେଖନ୍ତୁ, ଭିତର ପର୍ଯ୍ୟନ୍ତ କେତେ ବଢ଼ିଆ ଘରଟେ ଅଛି। ଯେତେ ଜଡ଼ ବର୍ଷା ହେଲେ ବି ଏଇ ଜାଗାରେ ଆରାମସେ ରହିପାରିବେ।